ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ଗୋଟିଏ ଐତିହାସିକ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ଆପଣମାନେ ମଧ୍ୟ ସେତେବେଳେ ସମସ୍ତେ ସହଯୋଗ କରିଥିଲେ ଏବଂ ସେଇ ପରିକଳ୍ପନା, ସେଇ ଯେଉଁ ପ୍ରକଳ୍ପଟି ଆରମ୍ଭ ହୋଇଥିଲା, ସେଇ ପରିକଳ୍ପନାର ବର୍ତ୍ତମାନ ସମାପ୍ତି ହେବାକୁ ଯାଉଛି। ଆସନ୍ତା ଜାନୁଆରୀ 12 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ, ତାର ଶୁଭାରମ୍ଭ ହେବ। 3 ଦିନ ମହାପ୍ରଭୁ ନୃସିଂହଙ୍କ ମନ୍ତ୍ରରେ ସେଠି ଯଜ୍ଞ କରାଯିବ ଏବଂ 17 ତାରିଖ ଦିନ ତାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବା ପାଇଁ କାର୍ଯ୍ୟକ୍ରମ ନିଆଯାଇଛି। ଗତଥର ଯେଉଁଭଳି ଭାବରେ ଆମର ଯେତେବେଳେ ମୂଳଦୁଆ ପକାଯାଇଥିଲା, ସେତେବେଳେ ଯେଉଁଭଳି ବିଧାନ ଅନୁସାରେ, ବୈଦିକ ବିଧାନ ଅନୁସାରେ ଶୁଭାରମ୍ଭ କରାଯାଇଥିଲା, ଆର ପରିସମାପ୍ତି ମଧ୍ୟ ତାଠାରୁ ଆହୁରି ଅଧିକ ହେବା ପାଇଁ ଆଜି ଆଲୋଚନା କରାଯାଇଛି। ସର୍ବୋପରି ଶ୍ରୀମନ୍ଦିରର ପରିଚାଳନା କମିଟିରେ ବିଷୟ ଆଲୋଚନା କରାଯିବ। ପରିଚାଳନା କମିଟିରେ ଇଏ ସିଦ୍ଧାନ୍ତ ନିଆଗଲା ପରେ ଯେଉଁଭଳି ଆମର ଗତଥର ହେଇଥିଲା, ଏଥର ସେଇଭଳି ମଧ୍ୟ।
ଯେହେତୁ ହୋମ ଯଜ୍ଞ କରାଯିବ, ଏତେ ବଡ଼ ପ୍ରକଳ୍ପ, ପ୍ରକ୍ରିୟାଟା କୁହନ୍ତୁ।
ହଁ, ଆମର ଅଙ୍କୁରାରୋପଣ ଗୋଟିଏ ବିଧି ଅଛି, ତାହା 3 ଦିନ ପୂର୍ବରୁ ଅଙ୍କୁରାରୋପଣ କାର୍ଯ୍ୟ ଆରମ୍ଭ ହୋଇଯିବ। ଯଜ୍ଞ ମଣ୍ଡପ ଆମର 14 ତାରିଖ ଦିନ ଯଜ୍ଞ ମଣ୍ଡପର ଆମର ଅଧିବାସ କରାଯିବ। ତା ଦେହରେ ଆମର କୁଣ୍ଡ, ମଣ୍ଡପ, ସାଲା ଏସବୁ ନିର୍ମାଣ ସରିଯିବ ଏବଂ ପ୍ରତ୍ୟେକ ଶ୍ରୋତ୍ରିୟ ବ୍ରାହ୍ମଣମାନେ 14 ତାରିଖ ଦିନ ଆମର ଯଜ୍ଞ ମଣ୍ଡପରେ ଧ୍ୱଜ, ତୋରଣ, ଆମର ପତାକା ଆଉ ଚାନ୍ଦୁଆ, କଳସ ବସିବା ପାଇଁ ବ୍ୟବସ୍ଥା, ଏସବୁ ସେଦିନ ଅଧିବାସ କର୍ମ ସରିଯିବ। 15 ତାରିଖ ଦିନ ସକାଳ 7 ଘଣ୍ଟା 30 ମିନିଟରେ ଆମର ଅଛି ଦୀପ ପ୍ରଜ୍ୱଳନ ପାଇଁକା ଶୁଭ ମୁହୂର୍ତ୍ତ ବାହାର କରାଯାଇଛି, ଗଜପତି ମହାରାଜାଙ୍କର ରାଶି ନକ୍ଷତ୍ରକୁ ନେଇ ଗଣନା କରାଯାଇ। ତେଣୁ ଆଗ ଶୁଭ ଦୀପ ଲାଗିଯିବ, ତାପରେ ପରେ ସକାଳ, ହଁ, ଅଙ୍କୁରାରୋପଣ କାର୍ଯ୍ୟ ସନ୍ଧ୍ୟାରେ କରାଯାଏ, କିନ୍ତୁ ଯଜ୍ଞ କାର୍ଯ୍ୟ ସକାଳୁ ଆରମ୍ଭ ହେବ। ସେ ଯେମିତି ଆମର ଅଛି ପ୍ରକ୍ରିୟା, ଆଗ ବର୍ତ୍ତମାନ ସେଦିନ ଆଗ ପଞ୍ଚକର୍ମ କରାଯିବ, ବରୁଣ ପୂଜା, ସ୍ୱସ୍ତି ବାଚନ, ସଂକଳ୍ପ, ମାତୃପୂଜା, ବସୋଦ୍ଧାରା, ଆଭ୍ୟୁଦୟିକ ଏବଂ ଯେଉଁ ଋତ୍ୱିକମାନେ ରହିବେ, ଯେଉଁ କ୍ଷତ୍ରିୟ ବ୍ରାହ୍ମଣମାନେ ଗଜପତି ମହାରାଜାଙ୍କର ବର୍ତ୍ତମାନକୁ ଯେଉଁ ଗୁଆ ନେଇଥିବେ ରାଜଗୁରୁ, ସେ ରାଜଗୁରୁ ସବୁ ବ୍ରାହ୍ମଣମାନଙ୍କୁ ବିଭିନ୍ନ ପଦପଦବୀରେ ବରଣ ଦେବେ। ଯେମିତି ଆମର ଦେବୀ ପୂଜାରେ ବରଣ ଦିଆଯାଏ, ସବୁ ବ୍ରାହ୍ମଣମାନେ ବରଣ ନେଇସାରିଲା ପରେ ଯେ ଯାହା କାମରେ ଯିଏ ଲିପ୍ତ ରହିବେ ଏବଂ ସକାଳ ଅଧିବେଶନ ପୂଜା ପାର୍ବଣ ସରିବା ପରେ ଅପରାହ୍ନ 3 ଘଣ୍ଟିକା ସମୟରେ ବୈଷ୍ଣବାଗ୍ନି ସଂସ୍କାର କରାଯିବ ଏବଂ ତାପରେ ନୃସିଂହ ମନ୍ତ୍ର, ଯେହେତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚାରିଜଣ ଯାକ ମିଶିଗଲେ ହେଉଛନ୍ତି ସ୍ୱୟଂ ନୃସିଂହଙ୍କର ସ୍ୱରୂପ। ଆମ ନବକଳେବରରେ ଆପଣ ଦେଖିଥିବେ, ସେଇ ନୃସିଂହ ମନ୍ତ୍ରରେ ଆହୁତି କରାଯାଏ। ଆମେ ଦେଖିବା ପାଇଁ ସେ ଚତୁର୍ଦ୍ଧା ମୂର୍ତ୍ତି, କିନ୍ତୁ ସିଏ ହେଉଛନ୍ତି ସ୍ୱୟଂ ନୃସିଂହ। ଉଗ୍ରಂ ବୀରଂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହಂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁଂ ନମାମ୍ୟହಂ, ଏହି ମନ୍ତ୍ରରେ ପ୍ରକମ୍ପିତ ହେବ ଜଗତସିଂହ ଦ୍ୱାର ଏବଂ ଆମର ସେ ଐଶାନ୍ୟ କୋଣରେ। ଆ ସହିତ ଆଉ ଗୋଟିଏ ନୂଆ କାର୍ଯ୍ୟ କରାଯାଇଛି, ବିଚାରକୁ ନିଆଯାଇଛି, ସେଇଟା ପରିଚାଳନା କମିଟି ସିଦ୍ଧାନ୍ତ ନେଲା ପରେ ଆମେ ଆଶା କରୁଛୁ ହେବ ବୋଲି। ଆମର ଯେଉଁ ଚାରି ଦ୍ୱାର ଅଛି ଜଗନ୍ନାଥ ମହାପ୍ରଭୁଙ୍କର, ପୂର୍ବ ଦ୍ୱାରରେ ଋଗ୍ବେଦ ପାରାୟଣ କରାଯିବା ପାଇଁ ଗୋଟିଏ ମଣ୍ଡପ ହେବ, ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାରାୟଣ ପାଇଁ ଗୋଟିଏ ମଣ୍ଡପ ହେବ, ପଶ୍ଚିମ ଦ୍ୱାରରେ ସାମବେଦ ପାରାୟଣ ପାଇଁ ଗୋଟିଏ ମଣ୍ଡପ ହେବ ଏବଂ ଉତ୍ତର ଦ୍ୱାରରେ ଅଥର୍ବବେଦ ପାରାୟଣ ପାଇଁ ଗୋଟିଏ ମଣ୍ଡପ ହେବ। ଏଥର ସମ୍ପୂର୍ଣ୍ଣ ଭାବରେ ବେଦ ପାରାୟଣ ଜଗନ୍ନାଥ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ କରାଯିବା ପାଇଁ ସିଦ୍ଧାନ୍ତ ନିଆଯାଇଛି। ତା ସହିତ ବିଭିନ୍ନ ମଠବାଡ଼ି ସମ୍ପ୍ରଦାୟମାନଙ୍କ ସହିତ ସମ୍ପର୍କ ରଖାଯାଇ ସେମାନଙ୍କର ବର୍ତ୍ତମାନ ନାମ ସଂକୀର୍ତ୍ତନ ମଧ୍ୟ ଚାରିପଟେ ବଡ଼ ଦେଉଳର ହେବା ପାଇଁକା ଆଜି ଆଲୋଚନା କରାଯାଇଛି। ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା, ଇଏ ଗୋଟେ ଐତିହାସିକ କାର୍ଯ୍ୟକ୍ରମ। ସମସ୍ତ ଭକ୍ତ ଏବଂ ସେବାୟତ ବ୍ରାହ୍ମଣ ସମାଜ ପୂର୍ଣ୍ଣାହୁତି ପାଇଁ ଆମର ସେଦିନ ସକାଳୁ ଯେମିତି ପ୍ରତ୍ୟେକ ଦିନ ଭଳି ସେଇ ପୂଜାପୂଜି, 17 ତାରିଖ ଦିନ ପୂଜାପୂଜି ଯେମିତି ହେବାର କଥା, ସୂର୍ଯ୍ୟ ପୂଜା, ଗୋ ପୂଜା, ଭୂମି ପୂଜା ଇତ୍ୟାଦି ଇତ୍ୟାଦି ହେଇ ଅଗ୍ନି ପୂଜା, ହୋମନ ଚାଲିବ। ତା ସହିତ ଆମେ ଏ କାର୍ଯ୍ୟକ୍ରମକୁ 1:30 ପୂର୍ବରୁ ସମୁଦାୟ ଯଜ୍ଞ କାର୍ଯ୍ୟ ଆମେ ସାରିବୁ।
ନିଜେ ଗଜପତି ହିଁ ପୂର୍ଣ୍ଣାହୁତିରେ
ଗଜପତି ହେଉଛନ୍ତି, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ କାର୍ଯ୍ୟ, ଗଜପତି ମହାରାଜ ହେଉଛନ୍ତି ଯଜମାନ। ଗଜପତି ମହାରାଜାକୁ ଆବାହନ କରି ୟାକୁ ସଂକଳ୍ପ କରିକିରି ଆରମ୍ଭ କରିଥିଲେ ଏବଂ ଗଜପତି ମହାରାଜ ହିଁ ପୂର୍ଣ୍ଣାହୁତି କରିବେ।